ବରଗଡ଼ ଜିଲ୍ଲା ଭେଡେନ ଥାନା ଅମଲିପାଲି ଗାଁରେ ଝାଡ଼ାବାନ୍ତି ଆତଙ୍କ। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ସୁଦ୍ଧା 38ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 35 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। 3 ଦିନ ପୂର୍ବରୁ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ବି ହୋଇଛି। ତାଙ୍କ ଝିଅ ଝାଡ଼ାବାନ୍ତିରେ ବରଗଡ଼ ସହର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ 3 ଦିନ ତଳେ ଗାଁକୁ ଯାଇ ଗାଁ ପୋଖରୀ ଆଉ ନଳକୂପର ପାଣି ଆଣି ପରୀକ୍ଷା ପାଇଁ ପଠାଯାଇଥିଲା। ସେତିକିରେ କାମ ସରିଯାଇଛି। ସରକାରୀ ହସ୍ପିଟାଲରେ ଠିକ୍ ଭାବରେ ଚିକିତ୍ସା ହେଉନି କି ଡାକ୍ତର କିମ୍ବା ହସ୍ପିଟାଲରେ କର୍ମଚାରୀ ନାହାନ୍ତି, ଯାହାଫଳରେ ଲୋକଙ୍କୁ ସଠିକ୍ ଭାବରେ ଚିକିତ୍ସା ସେବା ମିଳିପାରୁନି। ଏହାକୁ ନେଇ ଗାଁରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ବରଗଡ଼ ଜିଲ୍ଲା ଅଧିକାରୀଙ୍କୁ ଜଣାଇଥିଲେ ବି ପ୍ରଶାସନ ସମ୍ପୂର୍ଣ୍ଣ ବେଫିକର ଥିବା ଅଭିଯୋଗ କରିଛନ୍ତି ଲୋକେ।
ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତି ଯିଏ 75 ବର୍ଷ ହେବ, 10 ତାରିଖରେ CSC ଭେଡ଼େନକୁ ଯାଇଥିଲେ। ସେଇଠି ସେ ମୃତ୍ୟୁବରଣ କରିଥିଲେ। ସେଇଠୁ ଆସିକରି ତାଙ୍କର ଗୋଟେ ଝାଡ଼ା ହେଇଥିଲା ବୋଲି ସେମାନେ କହୁଥିଲେ। ତାପରେ 12 ତାରିଖରେ ସେ CHO inform କଲା ଯେ ଗାଁରେ ଝାଡ଼ା ବାନ୍ତି 2 4 ଜଣଙ୍କୁ ହେଇଛି। ତାପରେ 13 ତାରିଖକୁ ଡିଷ୍ଟ୍ରିକ୍ଟକୁ ଆସିଲା। ଡିଷ୍ଟ୍ରିକ୍ଟକୁ ଇନଫର୍ମେସନ୍ ହେଲା ପରେ ଡିଷ୍ଟ୍ରିକ୍ଟ ଟିମ୍ ଗଲେ, ସେଇଠି କ୍ୟାମ୍ପ ଅର୍ଡ଼ର କରିଛନ୍ତି। ତାଙ୍କର ସବୁ ମଳଦ୍ୱାରରୁ ସ୍ୱାବ୍ କଲେକ୍ସନ୍ କରାଯାଇ ନମୁନା ପଠାଯାଇଛି, ଗାଁର ପାଣି ପରୀକ୍ଷା ପାଇଁ ପଠାଯାଇଛି। ଆଉ ସେଇଠି କ୍ୟାମ୍ପ ଅର୍ଡ଼ର ହେଇକରି ଡକ୍ଟର ସୁଧୀର ମେହେରଙ୍କର ନେତୃତ୍ୱରେ ସେ କ୍ୟାମ୍ପ ଚାଲିଛି। ଏପର୍ଯ୍ୟନ୍ତ ଆମର ହସ୍ତଗତ ରିପୋର୍ଟ ଅନୁଯାୟୀ 35 ଜଣ ଆକ୍ରାନ୍ତ ହେଇଛନ୍ତି। ସେଇଠି କ୍ୟାମ୍ପ ଚାଲିଛି, ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ତାଙ୍କ ଚିକିତ୍ସା କରାଚାଲିଛି ଗାଁରେ, ଆଉ ତାଙ୍କର ସାନିଟେସନ୍ କାମ ସବୁ ଚାଲିଛି।
ସାର୍, ଯେଉଁ ପାଣିର ନମୁନା ଟେଷ୍ଟ କରାଯାଇଥିଲା, ପାଣିରେ ହେଇଛି ନା ଅନ୍ୟ କିଛି କାରଣ ରହିପାରେ?
ସେ ରିପୋର୍ଟ ଆସିଲେ ଆପଣଙ୍କୁ।
ବାପାଟା 10 ତାରିଖ ଶନିବାର ଦିନ ଡେଥ୍ ହେଲା, ମାଟା ଆଜି 15 ତାରିଖ।
ଡକ୍ଟର କାଣା ପାଇଲେ, କାଣା କରି ମରୁଛନ୍ ବୋଲେ?
ଡକ୍ଟର ଆସିଲେ ପାଣି ଲାଗିବ।
ବୋଲେ କାଣା ସମସ୍ୟା ହେଉଛି ଆପଣଙ୍କ ଗାଁରେ ଇହାଦେ?
ଯେତେ ଝାଡ଼ା ବାନ୍ତିର ସମସ୍ୟା। ମା ବାପା ଡେଥ୍ ହେଲେ, ସିଷ୍ଟର ମେଡ଼ିକାଲ, ଭାଇ ଭେଡ଼େନ ହସ୍ପିଟାଲ, ଗାଁର 30 ଜଣ ଆଉ ଗୋଟେ ଯୋଡ଼େ ଫେର ମେଡ଼ିକାଲରେ ପଡ଼ିଛନ୍।